ରାଜଧାନୀରେ ନକଲି ପୋଲିସ ସାଜି ନକଲି ବନ୍ଧୁକ ଦେଖାଇ ଲୁଟପାଟ କରୁଥିବା 9 ଜଣ ଲୁଟେରା ଗିରଫ। ସେମାନଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଜେଲ୍ ଫେରନ୍ତା ଏବଂ ଅଭ୍ୟାସଗତ ଅପରାଧୀ। ସେମାନଙ୍କ ନିକଟରୁ ଏୟାରଫିଲ୍ଡ ଥାନା ପୋଲିସ ଗୋଟିଏ ନକଲି ବନ୍ଧୁକ, ନାଲିବତୀ ଲଗାଥିବା ଗାଡ଼ି ସମେତ 3ଟି ଚାରିଚକିଆ ଗାଡ଼ି, 8ଟି ମୋବାଇଲ ଫୋନ୍ ଜବତ କରିଛି। ବିଭିନ୍ନ ଜିଲ୍ଲାରୁ ଲୁଟେରାମାନେ ଆସି ଭୁବନେଶ୍ୱରରେ ଗଢ଼ିଥିଲେ ଗ୍ୟାଙ୍ଗ। ଗାଡ଼ିରେ ନାଲି ବତି ଲଗାଇ ଘୁରି ବୁଲୁଥିଲେ। ରାତି ହେଲେ ନକଲି ପୋଲିସ ସାଜି ହାଇୱେରେ ଲୁଟପାଟ କରୁଥିଲେ। ଗୋହିରିଆ ଛକରେ ତେଲ ଟ୍ୟାଙ୍କରକୁ ହାଇଜ୍ୟାକ୍ କରି ଲୁଟପାଟ କରିଥିଲେ। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଅପହରଣ କରି ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ଟ୍ରକ୍ ଛାଡ଼ିବା ପାଇଁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଲୁଟେରା। ଏନେଇ ଲୁଟେରାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଇଥିଲେ ଟ୍ରକ୍ ମାଲିକ। ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରଫିଲ୍ଡ ଥାନା ପୋଲିସ 9 ଜଣ ଲୁଟେରାଙ୍କୁ ଗିରଫ କରିଛି।
ଜଣାପଡ଼ିଛି କି ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ ଗୋଟେ 9 ଜଣିଆ ଗ୍ୟାଙ୍ଗ ଅଛି और ୟାର ମୁଖ୍ୟ ହେଉଛନ୍ତି ଜଣେ ବ୍ୟକ୍ତି ଯାହାର ନାମ ଅଛି ସୁଶାନ୍ତ ଦାସ ଆଉ ସତ୍ୟପ୍ରିୟ ପଟ୍ଟନାୟକ। ଇଏ ଦୁଇ ଜଣ ଅଛନ୍ତି ଯେଉଁକି ମୁଖ୍ୟ ଅଛନ୍ତି। ଏମାନେ ଆଗରୁ ଗଞ୍ଜା ବେପାର କରୁଥିଲେ और ଆଗରୁ ଜେଲ୍ ମଧ୍ୟ ଯାଇଛନ୍ତି। କୋରାପୁଟ ଜେଲ୍ରୁ ସୁଶାନ୍ତ ଦାସ ଏବେ ରିସେଣ୍ଟଲି ବାହାରିକି ଆସିଥିଲା ଆଉ ତାପରେ ଏମାନେ ପ୍ଲାନିଂ କରିଛନ୍ତି କି ଏମାନେ जो मलकानगिरी कोरापुट ସାଇଡ଼ରୁ ଯେଉଁ ବି ଗାଡ଼ି ଆସୁଥିବ, ସେ ଗାଡ଼ିକୁ ଯଦି ସେମାନେ ସେଠୁ ଖବର ପାଇବେ କି ସେ ଗାଡ଼ି ଭିତରେ ଗଞ୍ଜେଇ ଟ୍ରାନ୍ସଫର୍ ହେଉଛି, ତ ସେ ଗାଡ଼ିକୁ ଅଟକେଇକି ସେମାନଙ୍କୁ ପଇସା ଡିମାଣ୍ଡ କରିବେ, ତାଙ୍କଠୁ ଗଞ୍ଜା ଛଡ଼େଇବେ। ଇଏ ଉଦ୍ଦେଶ୍ୟରେ ଏମାନେ ଗାଡ଼ିକୁ ଅଟକେଇଥିଲେ और ଅଟକେଇକି ଡ୍ରାଇଭର और ହେଲ୍ପରକୁ ବହୁତ ମାଡ଼ ଦେଇଛନ୍ତି ଆଉ ସେମାନେ ସିରିୟସଲି ଇଞ୍ଜର୍ଡ ଅଛନ୍ତି। ହେଲ୍ପର ଏବେ ବି କୋଲକାତାରେ ଟ୍ରିଟମେଣ୍ଟ ହେଉଛି। और ଇଏ ଯେଉଁ ଘଟଣା ଏମାନେ ପୁରା କମ୍ପ୍ଲିଟ୍ କରିପାରିଥାନ୍ତେ, ତା ଆଗରୁ ଏମାନଙ୍କୁ ଆମେ ସମସ୍ତଙ୍କୁ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛୁ। 9 ଜଣିଆ ଗ୍ୟାଙ୍ଗ ଅଛି, ଯାହା ଭିତରେ 2 ଜଣ ଜୁଭେନାଇଲ୍ ଅଛନ୍ତି। ଏମାନଙ୍କର ଯେଉଁ ଜଣାପଡ଼ୁଛି କି 18ରୁ କମ୍ରୁ ନେଇକି ଲୋକ 50 ବର୍ଷ ପର୍ଯ୍ୟନ୍ତ ଏଜ୍ର ଲୋକ ଇଏ ଦଳରେ ସାମିଲ ହେଇଥିଲେ।